ଦେଖନ୍ତୁ, ମନରେ ଗୋଟେ କ୍ଷୋଭ ରହିଲା। ଗତ ଥର ମୋର ସାଂସଦ ଲଢ଼ିବାର ନଥିଲା, ମୁଁ ଏମ୍ଏଲ୍ଏରେ ନିଶ୍ଚିତ ଭାବେ ଜିତିଥାନ୍ତି। ଗୋଟେ ଦଳ ମୋର ପ୍ରତି ଅବିଚାର କଲା, ସେତିକି ସମୟରେ ମୋତେ ସାଂସଦ ଲଢ଼େଇଦେଲା, ସେଥିପାଇଁ ମୁଁ ପରାଜୟ ହେଲି। ଆଉ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର, ଆପଣମାନେ ଦେଖୁଥିବେ, ଡବଲ ଧମାକା ବର୍ତ୍ତମାନ ଚାଲିଛି।
24 ବର୍ଷ ହେଲା ଚାଲିଛି, ଆହୁରି ଚାଲିବ। ବିକାଶର ରଥ ଆଗେଇକି ନେବ।
ମୁଖ୍ୟ ଆକର୍ଷଣ ବିଜୁ ଜନତା ଦଳର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର 5ଟି ଚେୟାରମ୍ୟାନ୍ ମାନ୍ୟବର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଆମର ଲୋକପ୍ରିୟ ବିଧାୟକ ମାନ୍ୟବର ରାଜୁ ଭାଇ ଢୋଲକିଆ ମହୋଦୟ।
ଓଡ଼ିଶାରେ ସର୍ବୋପରି ନୂଆପଡ଼ା ଜିଲ୍ଲାରେ ବହୁତ ଇରିଗେସନ୍ ପ୍ରୋଜେକ୍ଟ ହେଇସାରିଲାଣି। କୃଷକମାନେ ଧାନର ଅଭାବୀ ବିକ୍ରି ହେଉଥିଲା, ସହାୟତା ମୂଲ୍ୟ ପାଇନଥିଲେ। ଧାନର ଯେଉଁ 3100 ଟଙ୍କା ଯେଉଁ ସରକାର କଲେ, ସେଥିପାଇଁ କୃଷକମାନେ ବହୁତ ଖୁସି ଅଛନ୍ତି। ମାଆମାନଙ୍କର ପାଇଁ ସୁଭଦ୍ରା ଯୋଜନାରେ 10 10 ହଜାର ଟଙ୍କା ବ୍ୟବସ୍ଥା କରାହେଲା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସରକାର, ଯେଉଁ କେନ୍ଦ୍ର ସରକାର ଅଧିକରୁ ଅଧିକ ଫଣ୍ଡସ୍ ନୂଆପଡ଼ା ଜିଲ୍ଲା ପାଇଁ ପ୍ରୋଭାଇଡ଼ କରିଛନ୍ତି। ଆଉ ବିଜୁଳି, ସଡ଼କକୁ ଗୁରୁତ୍ୱ ଦେଇଛନ୍ତି। ପାନୀୟ ଜଳର ବ୍ୟବସ୍ଥା କେନ୍ତା ଗାଁ ଗାଁ ପହଞ୍ଚିବ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁକରି ସବୁ ପ୍ରକାରରେ ଆମେ ଅନୁପ୍ରାଣିତ ହେଇକରି ଆଜି ପଦ୍ମ ଚିହ୍ନରେ ବିଜେପିରେ ଯୋଗଦାନ କରିଛୁ। ଆଉ ଆଜି ଆମର ବହୁତଟେ ସରପଞ୍ଚ, ବ୍ଲକ ସଭାପତିମାନେ ବି ଯୋଗଦାନ କରିଥିଲେ। ଏଥିରୁ ଆପଣ ଅନୁମାନ କରୁଥିବେ, ବହୁ ବ୍ୟବଧାନରେ ଏଠି ବିଜେପି ଜିତିବ।